ଯଦି ବିଜେଡି କଂଗ୍ରେସର ଭୋଟ ଗୋଟିଏ ରାସ୍ତାରେ ଯିବ, ଭାରତୀୟ ଜନତା ପାର୍ଟିକୁ ତମେ ହରାଇବ। ଯଦି ନ ଯିବ, ଭାରତୀୟ ଜନତା ପାର୍ଟି 20-30 ହଜାର ଭୋଟ ଜିତିବ। ଏଇଟା ମୋ ଆକଳନ ଆଜିକା ଦିନ। ହେଲେ ଜୟ ଢୋଲକିଆର ସମସ୍ୟା ରହିଛି, ବିଜେଡିରୁ ସେ ଯାକେ ଲୋକ ଆଣିପାରିନାହାନ୍ତି। ମିଶ୍ରଣ ପର୍ବ ବେଳେ ନିଲ୍ ଦି ତିନିଟି ବୋଲର ଯାହା ଆଇଥିଲେ ଧର୍ମଶାଳାର ଲୋକ, ଅନ୍ୟ ନିର୍ବାଚନର ଲୋକ। ମନେ ହଉଛି ଯେ ଗଧଙ୍କ ଭିତରେ ଗୋଟେ ଘୋଡ଼ା ବଛାଯିବ। ଏଇଟା ହଉଛି ବର୍ତ୍ତମାନ ବିଜେଡିର ରଣନୀତି। ଆମେ ସମସ୍ତେ ଜାଣିଛେ, ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତିକୁ ଗୋଟିଏ ନୂଆ ମୋଡ଼ ଦବ। ଭାରତୀୟ ଜନତା ପାର୍ଟି ଯେତେବେଳେ ଜୟ ଢୋଲକିଆଙ୍କୁ ଆଣିଲା, ବିଜେଡି ହାତରୁ ଗୋଟେ ଅସ୍ତ୍ର ପଳେଇଲା। ଆଜିକା ଦିନରେ ବିଜେଡି ଗୋଟେ ଶକ୍ତି ଶୂନ୍ୟ ହେଇଯାଇଛି କହିଲେ ଭୁଲ ହେବ ନାହିଁ। ଦଳର ସାଙ୍ଗଠନିକ ଶକ୍ତି ଥାଇପାରେ, କିନ୍ତୁ ସିମ୍ପାଥି ଫ୍ୟାକ୍ଟର, ରାଜେନ୍ଦ୍ର ଢୋଲକିଆର ଯୋଉ ଲୋକପ୍ରିୟତା ଫ୍ୟାକ୍ଟର, ଏଇ ଫ୍ୟାକ୍ଟରରେ ସେ ଯୋଉ ପାଇବା କଥା, ଯୋଉ ଭୋଟ ପାଇବା କଥା, ସେ ପାଇବେ ନାହିଁ। ଯୋଉଥିପାଇଁ ଆପଣ ଦେଖୁଥିବେ, ପାଖାପାଖି 48 ଘଣ୍ଟା ଧରିକି ବିଜେଡି ତର୍ଜମା କରିଚାଲିଛି, ପ୍ରାର୍ଥୀ ବର୍ତ୍ତମାନ ଚୟନ କରିପାରୁନି। କାହିଁକି? ଯେକୌଣସି ନେତା ତାଙ୍କର ବର୍ତ୍ତମାନ ନାଁରେ ଚର୍ଚ୍ଚା ରହୁଛି, ସମସ୍ତଙ୍କର ପକେଟ କାହାର 3000, କାହାର 5000, କାହାର 2000। ମାନେ ମନେ ହଉଛି ଯେ ଗଧଙ୍କ ଭିତରେ ଗୋଟେ ଘୋଡ଼ା ବଛାଯିବ। ଏଇଟା ହଉଛି ବର୍ତ୍ତମାନ ବିଜେଡିର ରଣନୀତି। କାହିଁକି ନା ବିଜେଡି ଆଉ ଗୋଟେ ଟାର୍ଗେଟ କରିଥିଲା ଯଦୁମଣି ପାଣିଗ୍ରାହୀ ନହେଲେ ଅଭିନନ୍ଦନ ପଣ୍ଡା। କିନ୍ତୁ ଇତିମଧ୍ୟରେ ଖବରଟି ଆସିକି ପହଞ୍ଚିଛି, ସେମାନଙ୍କୁ ଯଦି ଆଣିଥାନ୍ତା ତାହେଲେ ବିଜେପିରେ କିଛି ଭୋଟ ଆସିଥାନ୍ତା। ବିଶେଷ କରି ଯଦୁମଣି ପାଣିଗ୍ରାହୀଙ୍କ ଉପରେ ନଜର ହେଇଥିଲା, କିନ୍ତୁ ସ୍ୱାଧୀନରେ ବି ସେ 19,000 ଭୋଟ ପାଇଥିଲେ ଏବଂ କେନ୍ଦୁପତ୍ର ସଂଘ ହଉ, ବିଭିନ୍ନ ଆଦିବାସୀ ସଂଘ ହଉ, ସାମାଜିକ ସଂଗଠନ ସହିତ ଜଡ଼ିତ ଥିଲେ। ଯଦୁମଣି ପାଣିଗ୍ରାହୀଙ୍କୁ ନେବା ପାଇଁ ଯୋଜନା କରିଥିଲେ। ଏବଂ ଆଉ ଜଣେ ନେତା ଥିଲେ ପ୍ରସନ୍ନ ପାଢ଼ୀ। ଯଦି ସେ ବିଜୁ ଜନତା ଦଳରେ ବହୁତ ଦିନ ଧରି ଥିଲେ, କିନ୍ତୁ ନୂଆପଡ଼ା ବିଜେପିରେ ତାଙ୍କର ପକଟଟା ମାନେ ଧାକଟା ସେତିକି ନାହିଁ। କିନ୍ତୁ ଇତିମଧ୍ୟରେ ଖବର ଆସିଛି, ଯଦୁମଣି ପାଣିଗ୍ରାହୀ ଅଲରେଡି ମ୍ୟାନେଜଡ। ତାଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ RSS ଚେନ୍ରୁ ତାଙ୍କୁ ବର୍ତ୍ତମାନ ମ୍ୟାନେଜ କରାଯାଇଛି। ତାଙ୍କୁ ନିଗମ ଅଧ୍ୟକ୍ଷର ଥୋପ ଦିଆଯାଇଛି ଏବଂ ଅନ୍ୟ କୌଣସି ସୁବିଧା ସୁଯୋଗ ମଧ୍ୟ ଦିଆଯାଇଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେହେତୁ ବସନ୍ତ ପଣ୍ଡା ନୀରବ ହେଇଯାଇଛନ୍ତି, ଅଭିନନ୍ଦନ ପଣ୍ଡା ବି ଆଉ ବେଶୀ ସମୟ ଧରିକି ଅସନ୍ତୁଷ୍ଟକୁ ରଖିପାରିବେନି। ନେତା ଯୋଉଦିନ ତାଙ୍କ ପାଖକୁ ଯିବେ, ସେମାନେ ବି ମାନିବେ, ବାପା ମାନିଛନ୍ତି। କାହିଁକି ନା ରାଜନୈତିକ ଭବିଷ୍ୟତଟା ସେ ଭାବିବେ ଯେ ଏଇଠି ବଳି ପଡ଼ିଗଲା, ହୁଏତ ପଳେଇବୁ ଯଦି ବିଜେଡିରେ କାହାକୁ ସମ୍ମାନ ହିଁ ମିଳୁନି। ଆଜି ବିଜେଡି ଦରକାର ଅଛି ବୋଲି ଗଧପାଦ ବିପଦରେ ପଡୁଛୁ ଧରୁଛନ୍ତି, କାଲି ତମକୁ ଗୋଇଠା ମାରିଦେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ବସନ୍ତ ପଣ୍ଡାକୁ ଦିଥର MLA ହେଇଛନ୍ତି, MP ହେଇଛନ୍ତି, ରାଜ୍ୟ ବିଜେପିର ସଭାପତି ହେଇଛନ୍ତି। ତେଣୁ ସିଏ ଚାହୁଁନାହାନ୍ତି ଗୋଟେ ଖରାପ ବାର୍ତ୍ତାଟା ମାର୍କେଟକୁ ଯାଉ। କାଲିକି ଅଭିନନ୍ଦନ MP ticket ପାଇପାରିବେ, MLA ticket ପାଇପାରିବେ, ବହୁତ କଥା ରହିଛି। ତେଣୁ ଜୟ ଢୋଲକିଆ ଯୋଉ ବ୍ୟାକଫୁଟରେ ଥିଲେ, ଜୟ ଢୋଲକିଆର ସମସ୍ୟା ରହିଛି, ବିଜେଡିରୁ ସେ ଯାକେ ଲୋକ ଆଣିପାରିନାହାନ୍ତି। ମିଶ୍ରଣ ପର୍ବ ବେଳେ ନିଲ୍ ଦି ତିନିଟି ବୋଲର ଯାହା ଆଇଥିଲେ ଧର୍ମଶାଳାର ଲୋକ, ଅନ୍ୟ ନିର୍ବାଚନର ଲୋକ, ତାର ମାନେ କିଛି ନାହିଁ। କିଛି ଟିଭି ଅବଶ୍ୟ ବାହାଦୁରୀ ମାରିକି ହଜାର ହଜାର ସମର୍ଥକ ସହିତ ଆସିଲେ। ସେ ତିନିଟା ବୋଲରରେ ହଜାର ହଜାର କୋଉଠି ଆସିଲେ, ତାକୁ ମଧ୍ୟ ଆମେ ଗଣିକି ପାଉନୁ ଯେ କେତେ ସିଟ୍ ବଢିଗଲା ତା ଭିତରେ।
ବିଜେପି କର୍ମୀଙ୍କର ଅସନ୍ତୁଷ୍ଟର କିଛି ପ୍ରଭାବ ପଡିବ?
ବିଜେପି କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ଥିଲେ ନେତାଙ୍କ ପାଇଁ ଅସନ୍ତୁଷ୍ଟ। ମୋ ଭାଇକି ଦେଲେନି ତ ମୁଁ ଭୋଟ ଦେବେନି। ଭାଇ ଯଦି କହିବ, ଆରେ ମୁଁ ତ ସନ୍ତୁଷ୍ଟ, ତୋର ଅସୁବିଧା କଣ ହଉଛି? ବିଜେପି ତ ଜିତିବା ଦରକାର, ଯଦି ଜିତିବା ଦରକାର ମୁଁ ତ ସନ୍ତୁଷ୍ଟ ଅଛି, ତୋ ହକର ଲଢେଇ ମୁଁ ଲଢିବି, ତେତେ କେମିତି ନ୍ୟାୟ ଦେବା କଥା ମୁଁ ଦେବି। ସେଇ ଆଧାରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବି ବିଦ୍ରୋହ କରିବେ ନାହିଁ। କାହିଁକି ନା ତେମେ ଯୋଉ ବିଦ୍ରୋହ କର, ମୋର ଯଦୁ ଭାଇ, ସେ କହିବେ ମୋର ଅଭିନନ୍ଦନ ଭାଇ, କିନ୍ତୁ ଦି ଭାଇ ଯଦି କହୁଛନ୍ତି ଏଇଠି ଦେବା ଫୁଲରେ, ତେଣୁ ମୋର ଇଏ କରିବାରେ କଣ ଅଛି? ମୁଁ ତ ଦଳୀୟ କାର୍ଯ୍ୟକର୍ତ୍ତା, ଆମର ଚାହୁଁଛୁ ଯେ ବିଜେଡି ହାରୁ।
କିନ୍ତୁ ଆଲୋଚନା ହଉଛି କଂଗ୍ରେସର ପଲ୍ଲା ଭାରି ଅଛି।
ଦେଖନ୍ତୁ, ଆଜିକା ଦିନରେ ମୁଁ ଏକଥା ବି କହିବି, କଂଗ୍ରେସର ପଲ୍ଲା ଭାରି ରହିଛି ଅଙ୍କ ଦୃଷ୍ଟିକୋଣରୁ। କିନ୍ତୁ କଂଗ୍ରେସର ଯୋଉ ଘାସିରାମ ମାଝୀଙ୍କ କଥା କୁହାଯାଉଛି, ପୂର୍ବ ନିର୍ବାଚନରେ ସେ 51,000 ସ୍ୱାଧୀନରେ ପାଇଥିଲେ ଗତ ନିର୍ବାଚନରେ, ତା ପୂର୍ବ ନିର୍ବାଚନରେ 45,000, ତା ପୂର୍ବ ନିର୍ବାଚନରେ 40,000। ତାମାନେ ତମେ ଯେତେବେଳେ କଂଗ୍ରେସର ଚିହ୍ନରୁ ଲଢିଛ, 40ରୁ 45,000 ପାଇଛ, ସ୍ୱାଧୀନ ହେଲା ବେଳକୁ ଅଧିକା ପାଇଗଲ କେମିତି? ଯଦି ତମର ସେତିକି ଲୋକପ୍ରିୟତା ଥାନ୍ତା, ମୋ ଇକ୍ୱେସନ, ତାହେଲେ କଂଗ୍ରେସରେ ଥିଲା ବେଳେ ବି ସେଇଟା 60 65 ହେବା କଥା। ଅତଏବ ଗତ ଥର ଗୋଟେ ଇକ୍ୱେସନରେ ଭୋଟ ଯାଇଥିଲା। ଯଦୁମଣି ପାଣିଗ୍ରାହୀ ଅଭିନନ୍ଦନ ପଣ୍ଡାଙ୍କୁ ହରାଇବା ପାଇଁ ତାଙ୍କ କେନ୍ଦୁପତ୍ର ଟିମକୁ ପଠେଇଲେ ଘାସିରାମ ମାଝୀଙ୍କୁ ସାହାଯ୍ୟ କରିବା ପାଇଁ। ହୋମ ସିଂ ମାଝୀ ଯେ ପୂର୍ବରୁ ବିଜେପିରେ ଲଢୁଥିଲେ 2019 ମସିହାରେ, ସିଏ ତାଙ୍କ ଲୋକଙ୍କୁ ପଠେଇଲେ ଘାସିରାମ ମାଝୀଙ୍କୁ ସହଯୋଗ କରିବା ପାଇଁ। ଘାସିରାମ ମାଝୀ ଆଉ ଜଣେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କ ଝିଅ, ସିଏ ବି ସମର୍ଥନ କଲେ ଆଙ୍କୁ। ଭାସ୍କର ମାଝୀ ସମର୍ଥନ କଲେ ଆଙ୍କୁ। ଏବଂ ସବୁ ଆଦିବାସୀ ସଂଗଠନ ନେତା କାହାକୁ ଟିକେଟ ଦେଲେ, ସେ ରାଗରେ କହିଲେ ଆମେ ଆଦିବାସୀ ଲୋକଙ୍କୁ ଭୋଟ ଦେବୁ। କିନ୍ତୁ ଏବେ ଆଦିବାସୀ ଇକ୍ୱେସନଟା ବଦଳି ଯାଇଛି। ଗୋଟିଏ ଆଦିବାସୀ ଗୋଷ୍ଠୀ ଘାସିରାମ ମାଝୀଙ୍କ ସାଙ୍ଗରେ ଅଛନ୍ତି, ଏଇଟା ସତ୍ୟ। ଆଉ ଗୋଟିଏ ଗୋଷ୍ଠୀରେ ତାଙ୍କ ଜୁଆଇଁ କୁଆଡ଼େ ନେତୃତ୍ୱ ନେଉଛନ୍ତି, ଯୋଉଠି ଦି ଚାରିଟା ବିଭକ୍ତ, ମାନେ ଗୋଟେ ଆଦିବାସୀ ସମାଜରେ 10,000 ଭୋଟ ତ ତିନି ଚାରି ଜଣ ନେତା ଜଣିଏ ୟାଙ୍କ ସାଙ୍ଗରେ ଅଛନ୍ତି। ଆଉ ଗୋଟିଏ ଗୋଷ୍ଠୀ ଅନ୍ୟ ଅପେକ୍ଷା କରିଛି କାହାର ପଲ୍ଲା ଭାରି ଅଛି, ଯିଏ ଜିତିବ ସେ ତା ପଟକୁ ପଳେଇବେ। ଗତ ଥର କଣ ହେଇଥିଲା, ଘାସିରାମ ଇକ୍ୱେସନରେ ଜିତିଯିବ ବୋଲି ସମ୍ଭାବନା। କାହିଁକି? ବିଜେପିର ଅସନ୍ତୁଷ୍ଟ ଭୋଟ ମିଶିଲା, ବିଜେଡିରେ କିଛି ରାଜେନ୍ଦ୍ର ଢୋଲକିଆ ପ୍ରତି ଅସନ୍ତୁଷ୍ଟ ଥିଲା ଏବଂ ଆଦିବାସୀ ସମାଜ ଏକାଠି ହେଲା। ଲୋକ ଭାବିଲେ ଆକୁ ଯଦି ଭୋଟ ଦେଇଦେବେ ତାହେଲେ ଘାସିରାମ ବାବୁ ଜିତିଯିବେ, କିନ୍ତୁ ସେମିତି ହେଲାନି। ଏବେ ଯୋଉ ଇକ୍ୱେସନଟା ଚାଲିଛି, ଗଣିତ ଯେତେବେଳେ ମନେକର ଖେଳରେ 11 ଜଣିଆ ଟିମ୍ ଗଠନ ହେଇନି, ଟସ୍ ପଡିନି, ତମେ କହୁଛ ଯେ ସେ ଭଲ ଖେଳନ୍ତି, କିନ୍ତୁ ବର୍ଷା ହେଇଗଲା ପରେ ପିଚର ଖେଳ, ବର୍ଷା ପୂର୍ବରୁ ଖେଳ ସେଇଟା ଗୋଟେ ଅଲଗା। କାରଣ ସେ ଯୋଉ ବଲ୍ ସ୍ପିଡ କମିଯିବ, ସୁଇଙ୍ଗ କରିବ, ତେଣୁ ସେ ବଲଟା ଖେଳ ହେଇନି। ତେଣୁ ଯଦି ସୁଇଙ୍ଗ କରିବ, ଆରେ ସୁଇଙ୍ଗ ବୋଲର ହଉଛନ୍ତି ଟାଣୁଆ ବୋଲର, କାହିଁକିନା ତମେ ବୁଝିପାରିବନି ବଲଟା କୋଉଠିରୁ କୋଉଠି ଟର୍ନ କଲା। ବର୍ତ୍ତମାନ ଭକ୍ତ ଦାସଙ୍କର ଅବସ୍ଥା ସେଇଆ। ଗୋଟିଏ ଇକ୍ୱେସନ, ଯଦି ବିଜେଡି କଂଗ୍ରେସର ଭୋଟ ଗୋଟିଏ ରାସ୍ତାରେ ଯିବ, ଭାରତୀୟ ଜନତା ପାର୍ଟିକୁ ତମେ ହରାଇବ। ଯଦି ନ ଯିବ, ଭାରତୀୟ ଜନତା ପାର୍ଟି 20-30 ହଜାର ଭୋଟ ଜିତିବ। ଏଇଟା ମୋ ଆକଳନ ଆଜିକା ଦିନର। ପୁଣି 8 ଦିନ ପରେ ଇକ୍ୱେସନ ଅନୁସାରେ ମୁଁ ପୁଣି ଆପଣଙ୍କୁ କହିବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।